ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗୁଣ୍ଡୁରୁପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ଗୋଷ୍ଠୀ ସଂଘର୍ଷ। ଗୁଣ୍ଡୁରୁପୁର ଛକ ପାଲଟିଲା ରଣକ୍ଷେତ୍ର। ଟେକା ପଥର ମାଡ଼ରେ ୪ରୁ ୫ ଜଣ ଗୁରୁତର ଆହତ ହୋଇଥିବା ବେଳେ ୨ଟି ବାଇକ୍ ପୋଡ଼ି ନଷ୍ଟ ହୋଇଯାଇଛି। ଗୁରୁତର ବାଲୁଗାଁ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳ ପରିଦର୍ଶନ କଲେ ଖୋର୍ଦ୍ଧା ଏସ୍ପିଙ୍କ ସହ ବାଲୁଗାଁ ଏସ୍ଡିପିଓ। ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁରେ ପୋଲିସ ଫୋର୍ସ ମୁତୟନ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗୁଣ୍ଡୁରୁପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ଗୋଷ୍ଠୀ ସଂଘର୍ଷ। ଗୁଣ୍ଡୁରୁପୁର ଛକ ପାଲଟିଛି ରଣକ୍ଷେତ୍ର। ଟେକା ପଥର ମାଡ଼ରେ ୪ରୁ ୫ ଜଣ ଗୁରୁତର ଆହତ ହୋଇଥିବା ବେଳେ ୨ଟି ବାଇକ୍ ପୋଡ଼ି ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି, ଚିଲିକା ପ୍ରତିନିଧି କାହ୍ନୁଚରଣ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। କାହ୍ନୁ, କ'ଣ ଆସୁଛି ପ୍ରତିକ୍ରିୟା ବା କ'ଣ ଘଟଣା ବର୍ତ୍ତମାନ ରହିଛି, ସ୍ଥିତି କେମିତି ରହିଛି ସେଠାକାର?
ହଁ, ଦେଖନ୍ତୁ କବିତା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗତକାଲି ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି। ଯୋଉ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗୁଣ୍ଡୁରୁପୁର ଛକ ରହିଛି, ବାଲୁଗାଁ ବଜାର ଉପରେ ରାସ୍ତା ଦେଇ ଗୁଣ୍ଡୁରୁପୁର ଗାଁ ଦେଇ ଏକ ମୋରମ ବୋଝେଇ ଟ୍ରାକ୍ଟର ଯାଉଥିଲା। ସେତିକି ବେଳେ ଗୁଣ୍ଡୁରୁପୁରର କିଛି ଅସାମାଜିକ ବ୍ୟକ୍ତି ସେ ଗାଡିକୁ ଅଟକେଇଥିଲେ। ଯୋଉଠି ଗାଡିକୁ ଅଟକେଇବାକୁ ନେଇକି ଆଉ କିଛି ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଆସିକି ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଉଭୟଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ଲାଗି ରହିଥିଲା। ଖବର ପାଇ ବାଲୁଗାଁ ଇନ୍ସପେକ୍ଟର ତାଙ୍କ ଫୋର୍ସ, ପୋଲିସ ଫୋର୍ସ ନେଇକି, ସଦଳବଦଳ ନେଇକି ସେଠାରେ ପହଞ୍ଚିଥିଲେ ଏବଂ ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଏବଂ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲା, ସେତେବେଳେ ମଧ୍ୟ ଖୋର୍ଦ୍ଧା ଏସପି ସାଗରିକା ନାଥ ମଧ୍ୟ ଆସିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେଠାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ପରିସ୍ଥିତି ସ୍ୱାଭାବିକ ଅଛି ଆମେ କହିପାରିବା କବିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ଚିଲିକା ପ୍ରତିନିଧି କାହ୍ନୁଚରଣ ବେହେରା।